କୁଜଙ୍ଗ ଥାନାରେ ଚମତ୍କାର, ପୋଲିସକୁ ରେଡ ହ୍ୟାଣ୍ଡରେ ଧରିଲା ଭିଜିଲାନ୍ସ। ସାଧାରଣ ଲୋକଙ୍କୁ କରୁଥିଲା ହନ୍ତସନ୍ତ। ଦିମାଗରେ ଥିଲା ନ୍ୟାୟ କମ୍, ଲାଞ୍ଚ ବେଶୀ। କାହା ପାଖରୁ କେତେ ଟଙ୍କା ଝଡ଼ିବ ସେ କାଇଦା ଭଲ ଭାବେ ଜଣାଥିଲା ମହାଶୟଙ୍କୁ। ମାନସିକ ଆଉ ଶାରୀରିକ ଯନ୍ତ୍ରଣା ଦେବାରେ ସେ ଥିଲା ଉସ୍ତାଦ। ଉପରି ଆୟ ପାଇଁ କିଛି ବି କରୁଥିଲା ସେ। କିନ୍ତୁ ଏଥର ଲାଞ୍ଚ ନେବା ବେଳେ ଖପ୍ କରି ଧରିନେଲା ଭିଜିଲାନ୍ସ। ଏମିତି ବି ପୋଲିସ ଅଛନ୍ତି ଯେ କି ଦରମାରେ ସନ୍ତୁଷ୍ଟ ନ ହୋଇ ଉପରି ଲାଞ୍ଚ ଟଙ୍କାରେ ସନ୍ତୁଷ୍ଟ ହୋଇଥାନ୍ତି। ଏମିତି ରୋମାଞ୍ଚକର ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ଥାନାରେ। ଏହି ଥାନାର ଏସ୍ଆଇ ବିବେକାନନ୍ଦ ସାହୁ ଏବେ ଭିଜିଲାନ୍ସ ଜାଲରେ। କୁଜଙ୍ଗ ଥାନା ଅନ୍ତର୍ଗତ ବାଗୋଇ ଗ୍ରାମର ସରୋଜ କୁମାର ସ୍ୱାଇଁଙ୍କ ଠାରୁ ଏକ ମକଦ୍ଦମା ବାବଦରେ ଖୁଲ୍ଲମଖୁଲ୍ଲା 8000 ଟଙ୍କା ଲାଞ୍ଚ ନେବା ବେଳେ କାବୁ କରିଥିଲେ ଭିଜିଲାନ୍ସ ଅଫିସର ଅନୁପମା ସାହୁ। ଲାଞ୍ଚ ନେବା ମହଙ୍ଗା ପଡ଼ିଲା ଏସ୍ଆଇ ବିବେକାନନ୍ଦ ସାହୁଙ୍କୁ। ଲାଞ୍ଚ ଭଳି ସଙ୍ଗୀନ ଅପରାଧରେ ଭିଜିଲାନ୍ସ ଦ୍ୱାରା ତାଙ୍କୁ ଗିରଫ କରାଯାଇଛି। ଅଧିକ ସୂତ୍ର ହାସଲ ପାଇଁ ଭିଜିଲାନ୍ସ ଜଗତସିଂହପୁର ଓ ଭିଜିଲାନ୍ସ କଟକ ଟିମ୍ ଥାନା ଭିତରେ ଥିବା ତାଙ୍କ କ୍ୱାର୍ଟରରେ ଅନୁସନ୍ଧାନ ଜାରି ରଖିଛନ୍ତି। କଟକ ଭିଜିଲାନ୍ସ ଥାନା କେସ୍ ନମ୍ବର 17/3/7/2024 US 7 PC act 2018ରେ ରୁଜୁ କରିବା ସହିତ ଏସ୍ଆଇଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛନ୍ତି। ପ୍ରକାଶ ଥାଉ କି, ଏହି ଅଫିସର ଅତୀତରେ ନାଉଗାଁ ଥାନାରେ ଥିବାବେଳେ ମଦ ପିଇବା ଭିଡିଓ ଭାଇରାଲ ପୋଷ୍ଟକୁ ନେଇ ଚର୍ଚ୍ଚାରେ ଥିଲେ। ଆଉ ଏବେ ଆଉ ଗୋଟେ କୀର୍ତ୍ତିରେ ଚର୍ଚ୍ଚାକୁ ବହୁ ଆଗକୁ ନେଇଯାଇଛି। ନିଜ ଡିପାର୍ଟମେଣ୍ଟକୁ ବଦନାମ କରିବା ସହିତ ପୋଲିସ ପ୍ରତି ସାଧାରଣ ଜନତାଙ୍କ ବିଶ୍ୱାସକୁ କଳଙ୍କିତ କରିଛନ୍ତି ବୋଲି ଖୁବ୍ ଚର୍ଚ୍ଚା ହେଉଛି। ଭିଜିଲାନ୍ସ ବିଭାଗର ଏପରି କାର୍ଯ୍ୟକୁ ବହୁ ବୁଦ୍ଧିଜୀବୀ ପ୍ରଶଂସା କରିଥିବାର ଶୁଣିବାକୁ ମଧ୍ୟ ମିଳିଛି। ଜଗତସିଂହପୁର ଜିଲ୍ଲାରୁ କ୍ୟାମେରାମ୍ୟାନ୍ ଅମୟ ବେହେରା, ଶିବଦତ୍ତ ଭାରତୀଙ୍କ ରିପୋର୍ଟ, ଏଲ୍ଏନ୍ ଟିଭି। ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।